ପୋଲିସ। ଆପଣମାନେ ତ ଅନେକ ସମୟରେ ପୋଲିସକୁ ଅନେକ ରୂପରେ ଦେଖିଥିବେ, କେତେବେଳେ ଚୋରମାନଙ୍କୁ ଧରିବାରେ ତ ପୁଣି କେତେବେଳେ ଅପରାଧୀଙ୍କୁ ଦଣ୍ଡ ଦେଉଥିବାର। ହେଲେ କେବେ ଏଭଳି ଦୃଶ୍ୟ ଦେଖିଛନ୍ତି କି? ଜଣେ ଅସହାୟ ଲୋକ ଯେତେବେଳେ ଜୀବନ ମରଣ ସହ ସଂଘର୍ଷ କରୁଛି, ସେଠି ଦେବଦୂତ ସାଜି ପହଞ୍ଚିଛନ୍ତି ଏ ପୋଲିସ ବାବୁ ଜଣକ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଲୋକ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ନିଜର ଡ୍ୟୁଟିକୁ ପଛରେ ପକାଇ ତାଙ୍କର ଜୀବନ ବଞ୍ଚାଇବାକୁ ଦୌଡ଼ି ଯାଇଛନ୍ତି। ଆଉ ଠିକ୍ ସମୟରେ ସେ ଲୋକ ଜଣଙ୍କୁ ମେଡିକାଲରେ ପହଞ୍ଚାଇଛନ୍ତି। ଆଉ ସେ ଡ୍ୟୁଟିକୁ ଯାଉଥିବା ସମୟରେ ଏଭଳି ଦୃଶ୍ୟ ଦେଖି ମଝି ରାସ୍ତାରେ ଅଟକି ଯାଇଛନ୍ତି। ଆଉ ଲୋକ ଜଣକୁ ନିଜ ହାତରେ ଉଠାଇ ନିଜ ଗାଡ଼ିରେ ବସାଇ ମେଡିକାଲରେ ପହଞ୍ଚିଛନ୍ତି। ହଁ ଆଜ୍ଞା, ଏଭଳି ଦୃଶ୍ୟ ହୁଏତ ଆପଣମାନେ ଖୁବ୍ କମ୍ ଦେଖିଥିବେ। ନିଜର କର୍ତ୍ତବ୍ୟ ଆଉ ନିଜର ସବୁ କାମକୁ ପଛରେ ପକାଇ ଜଣେ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇବା ପାଇଁ କିଭଳି ଜଣେ କାର୍ଯ୍ୟରତ ପୋଲିସ ବାବୁ ଦୌଡ଼ି ଯାଇଛନ୍ତି, ତାହା ସମସ୍ତଙ୍କ ପାଇଁ ବର୍ତ୍ତମାନ ଉଦାହରଣ ପାଲଟିଛି। ଏଭଳି କରି ପୋଲିସ ବାବୁ ଜଣକ ମାନବିକତା ଦେଖାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଜଣେ ଅଜଣା ବୃଦ୍ଧ ନିଜ ସ୍କୁଟି ନେଇ ମାର୍କଣାରୁ ନିଜ ଗାଁ ବରୀକୁ ଫେରୁଥିବା ସମୟରେ ବରୀ ରୋଡରେ ଏକ ନିଛାଟିଆ ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଗଭୀର ରକ୍ତସ୍ରାବରେ ଛଟପଟ ହେଉଥିବା ସମୟରେ ଯନ୍ତ୍ରଣାରେ ଚିତ୍କାର କରୁଥିଲେ, ଯାହାକୁ ଶୁଣି ନେଇଥିଲେ ସିମୁଳିଆ ପୋଲିସ ଷ୍ଟେସନର କାର୍ଯ୍ୟରତ ଏସ୍ଆଇ ଅଶୋକ କୁମାର ବେହେରା। ଆଉ ବାଲିଖଣ୍ଡରୁ ଥାନାକୁ ଫେରୁଥିବା ସମୟରେ ତାଙ୍କର ଏ ଦୃଶ୍ୟ ନଜରକୁ ଆସିଥିଲା, ଯାହାକୁ ଦେଖି ସେ ଅବହେଳା ନକରି ବୃଦ୍ଧ ଜଣକ ଗୁରୁତର ହୋଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ତେବେ ଏସ୍ଆଇ ଅଶୋକ ବେହେରା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହ ପରାମର୍ଶ କରି ଆଶୁ ଚିକିତ୍ସା କରି ଅଧିକ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ବୃଦ୍ଧ ଜଣଙ୍କୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ତେବେ ଯଦି ରକ୍ତର ଆବଶ୍ୟକତା ପଡ଼େ, ତାହେଲେ ଏସ୍ଆଇ ଅଶୋକ ବେହେରା ରକ୍ତଦାନ କରିବେ ବୋଲି କହିଛନ୍ତି। ଯେଉଁ ଖବର ପ୍ରଚାର ହେବା ପରେ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ଏସ୍ଆଇଙ୍କର ଏଭଳି ମହାନ କାର୍ଯ୍ୟ ଆଜି ସମସ୍ତଙ୍କୁ ଏକ ବଡ଼ ଶିକ୍ଷା ଦେଇଛି। ସତରେ କୁହାଯାଏ କି ପୋଲିସ ସବୁବେଳେ ସାଧାରଣ ଜନତାଙ୍କ ସେବା ପାଇଁ ରହିଥାନ୍ତି, ଆଉ ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ଏସ୍ଆଇ ଅଶୋକ ବେହେରା। ତେବେ ପୋଲିସ ବାବୁଙ୍କର ଏଭଳି କାର୍ଯ୍ୟ ଆଜି ସମସ୍ତଙ୍କ ମନକୁ କିଣି ନେଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।